ପ୍ରଚଣ୍ଡ ଖରା ଏବଂ ଗୁଳୁଗୁଳିକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ନେଲା ଆଉ ଏକ ନୂଆ ନିଷ୍ପତ୍ତି। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରବଳ ଗୁଳୁଗୁଳିକୁ ଦେଖି ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। ଆଗକୁ ଦେଖି ସଂଯୁକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସ୍କୁଲ ଛୁଟିକୁ ନେଇ ନିଷ୍ପତ୍ତି ନେବେ। ଯେଉଁଠି ପାଗ ଅନୁକୂଳ ଥିବ, ସେଠାରେ ସକାଳ 6:30ରୁ 10:30 ଯାଏଁ ସ୍କୁଲ ଖୋଲାଯିବ। ଏନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 20 ତାରିଖ ଯାଏଁ ବଳବତ୍ତର ରହିବ ଏହି ନିଷ୍ପତ୍ତି। ସୂଚନା ଥାଉ କି ପୂର୍ବରୁ ଜୁନ 18 ତାରିଖରେ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ନୂଆ ସୂଚନା ମିଳୁଛି, ସେଥିରୁ ଜଣାପଡୁଛି ଯେ ଯେଉଁ ଯେଉଁ ଜିଲ୍ଲାରେ ଭୀଷଣ ଗରମ ହେଉଥିବ, ଉକ୍ତ ଜିଲ୍ଲାର ଜିଲ୍ଲାପାଳ ଚାହିଁଲେ ପାଗକୁ ଦେଖି ସ୍କୁଲ ଛୁଟି ଘୋଷଣା କରିପାରନ୍ତି। ଆପଣମାନେ ଏବେ ଦେଖିଲେ ତା 18 ତାରିଖରେ ସ୍କୁଲ ଖୋଲିବନି, ଅର୍ଥାତ୍ 20 ତାରିଖରେ ସ୍କୁଲ ଖୋଲିବ। ତାହାକି ଯେଉଁ ଯେଉଁ ଜିଲ୍ଲାରେ ପ୍ରବଳ ଗରମ ହେଉଥିବ, ସେଇ ଜିଲ୍ଲାରେ ଜିଲ୍ଲାପାଳମାନେ ସ୍କୁଲ ଛୁଟି କରିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।